ଯେନ୍ ବି କବାର୍ କମ୍ ମନ୍ ଦେଇକରି କଲେ କେତେ ସୁନ୍ଦର ହେଇଥିସି। ଦେଖୁନ୍, ପୂଜା ଥାଲି କେତେ ସୁନ୍ଦର ସଜେଇ ଦେଇଛନ୍, ଲଡୁ ଯୁଗାଡ଼ ବନେଇକିରି ରେଡ଼ି। ଆର୍ ପୂଜାର ଲାଗି ରେଡ଼ି ହେଇଗଲେନ, ବାହାରୁଛନ୍ ପୂଜାକେ।
ବାହାରି ପଡ଼ିଲଣି ପୂଜା ନିକେ, ଚାଲ।
ଆସୁନ୍ ଯିମା, କେନେ ପୂଜା କରୁଛନ୍ ଆଉ କେନ୍ତା କରି ପୂଜା କରୁଛନ୍ ସେଟା ଦେଖମା।
କାହିଁ ଯିବୁ? ହେଁ, କାହିଁ ଯିବୁ? କାହିଁ ଯାଉଛ ବୋ ପିଲେ?
ଘଣ୍ଟ ଶଙ୍ଖ ତ କିଛି ନି ବାଜବାର୍ ବାଗିର୍ ଲାଗୁଛେ। କେତେ ଲୋକ୍ ଆଇଛନ୍ ଯେ ଆସୁନ୍ ଦେଖମା ପୂଜା ଖାନିକେ। ବହୁତ କମ୍ କମ୍ ତ ଜଣା ପଡୁଛନ୍। ଆଉ ବୋଧେ କାହା କାହାକେ ଆଇବାର୍ ଲାଗି ଟାକିଥିବେ ବୋଧେ, ଯାହା ଜଣା ପଡୁଛେ।
ଏ ଆମେ ଦେଖି ସାରିଲୁନ ସମସ୍ତେ।
କାଁ ହେଲା, କନ୍ଦା ବୁଆ, କାଁ ହେଲା?
ଟାଟା, ଟାଟା।
କାଁ ହେଲା ବାବୁ? ହାଁ?
ଟାଟା।
ଟିକେ ବଜା, ଟିକେ ବଜା। ଭାତ ଖାଇଛୁ କି ନି? ବଜା ନ ଟିକେ। ମାଖନୁ ବାବା, ଟାଟା କର ହୋ। ହାଁ? ଓ ମାଖନୁ।
ଟାଟା, ଟାଟା।
ଏଇଟା ଟିକେ ଜଲା, ଏଇଟା ଟିକେ ଜଲା। ସେ ମୁସ୍କାନ ବତି ଥିଲା।
ହଁ, କଦଳୀ ପଡ଼ିଗଲା।
ହଁ।
ଏ କଦଳୀ।
ହଁ, ଥୋଇ ଦିଅ, ଏଟା ଦେଖ, ହେଟା କରବା ନା। ହେଲା ନା ବାବୁ, କୁଚି ଦେ, ହେଲା ନା, ହେଲା ନା।
ସିନ୍ଦୁରା ଦେବ ବାବା ଦି। ଏ ଦେବ। ନି ଆନି ଆମେ।
ଅଧା ନି ପହଞ୍ଚିଲା ରେ।
କଦଳୀ ଗୋଟେ ଲୋକ ଜାନବାଟା।
ଆମର ନୂଆ ପୂଜାରୀ ଏଇଟା ନା? ହଁ।
ବଜା ରେ, ଘଟ ବଜାବୋ।
ବଲବାନ ଦେଖବା। ଓମ୍ ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦ୍ୱିତୀୟା ଓଷା ଦ୍ୟୁତିବାହନ ଓଷା ପ୍ରଥମ ଛାନ୍ଦ। ଜୟ ଜୟ ତୋ ଧର୍ମ ନିରଞ୍ଜନ, ଜୟ ଜୟ ଧର୍ମ ଦ୍ୟୁତିବାହନ, ଯାହା ନାମ ଗୋ ତେ ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇ ପାର। ଦ୍ୱିତୀୟା ଓଷାର ମହିମା ଯେତେ, କଥା ପ୍ରସଙ୍ଗରେ କହୁଛି ଗୀତେ। ବାଞ୍ଝି ମରିଛି ଅବିବାହୀ ନାରୀ, କାଳ ପୁରୁଷ ପେଟ ହରା ସ୍ତ୍ରୀ। ବିଧାନ ନାନା ବ୍ୟଞ୍ଜନ କରିଣ ସମ୍ପୂର୍ଣ୍ଣ, କ୍ଷୀରି ପିଠା ଆଦି ଘୃତାନ୍ନ ଅନ୍ନ। ଏକା ଲେଉଟିଆ ଶାଗକୁ ଛାଡ଼ି ସର୍ବ ପରିବା ଯେ ଯାହାକୁ ଲୋଡ଼ି, ଏମାନ ସଂଯୋଗ କରି ଥୋଇବ। ସୁଗନ୍ଧ ଘେନି ସ୍ନାନକୁ ଯିବ। ଦେଖିଣ ଉତ୍ତମ ନଦୀ ପୋଖରୀ, ତୋଠ ଓଳିଆଇ ନିର୍ମଳ କରି, ବାଲିରେ ଚିଳ ଶିଆଳ ଗଢ଼ିବ, ଦୁହିଁକେ ଦୁଇ ଦାନ୍ତ କାଢ଼ିଦେବ।
ପିଲାମାନଙ୍କର ମଜା କରବାର ଟାଇମ୍ ହେଇଛେ ଆଜି। ଆସୁନ୍ ଯିମା, ଆଉ ଗୁଟେ ଜାଗାର ପୂଜା ଦେଖମା। ଏକ ନମ୍ବର ଜାଗାଟା ଦେଖଲା, ଦୁଇ ନମ୍ବର ଜାଗାଟା ଦେଖଲା, ଏଟା ତିନ୍ ନମ୍ବର ଜାଗାଟା ପୂଜା। ଆସୁନ୍ ଦେଖମା।
ପିଠା ସମ୍ଭାର କରେ, ସକଳ ଦ୍ରବ୍ୟ ରାନ୍ଧିଥିବା ଯାହା, ସ୍ଥାନ ଲିପି ପୋଛି ବାଢ଼ିବ ତାହା। ଦ୍ୱିତୀୟା ବାହନଙ୍କୁ ନୈବେଦ୍ୟ ଯେ ଦେବ, ତଦନ୍ତେ ଶିଲ ଶିଆଲ ଯେ ପୂଜିବ, ବନ୍ଧୁ ବାନ୍ଧବଙ୍କୁ ଡାକି ଭୁଞ୍ଜିବ, ପୁତ୍ର ଗୃହସ୍ଥଙ୍କୁ ଯେ ସମାନ ଯେ ଦେବ। ରାତ୍ରିରେ ଏକ ପ୍ରକାର କରିବ, ନିଶାରେ ଦ୍ୱିତୀୟା ବାହନ ପୂଜିବ। ଏହି ରୂପେ ଏହି ତରବାର କରେ, ରାତ୍ରି ପାହିଲେ ଯେ ଆଚରେ। ଦ୍ୱିତୀୟ ଛାନ୍ଦ କଥା ହେଲା ଯେ ଶେଷ, ଟିକେ ରହିଲା।
ଦେଖ ଏଇଟା କେନ୍ତା କେ ଦିନ ରାତ ପାଠ ପଢ଼ା ନାଇଁ ପଢ଼ କେଁ? ହେଁ, ହେନ୍ତା କେଁ?
ଆଜକା ପୂଜା ବି।
ଛୁଟି ଅଛେ ତାମାନେ।
ଖେଳିବାକୁ ଗଲେ ସାଧବ ମାଉସୀ ମନ୍ଦିରେ ମିଳିଲି ଯାଇ, ଦେଖି ମାଉସୀ ମୁହଁ ଗଲା ଚାହିଁ, ବିଚାରଇ ମୁତ ମାଇଲି ଏତେ ଯିଏ ଆସୁଛନ୍ତି କେବଳ ମତେ। ଏବେ କି କରି ମୁଁ ନେବି ଜୀବନ? କାଟି ପକାଇଲା ସବୁରି କାନ, ପୁଣି ସବୁରି ଗୋଡ଼ ହାତ ଆଣି ଶିରା ଶିରା କରି ଚିରିଲା ଜାଣି, ହାତ ଗୋଡ଼ ଗଣ୍ଡି କାନ ସହିତ ପୁଣି ଚାଙ୍ଗୁଡ଼ାରେ ଭରି ସମସ୍ତ ପଇଲିକେ ବୋଲେ ଆସଲ ଦେ, ଯେଉଁଛନ୍ତି ସେ କିମନ୍ତ ହୋଏ। ଶୁଣି ପଇଲେ ସେମାନଙ୍କୁ ରାଇ ଯାଇଲା ମନରେ ଆନନ୍ଦ ହୋଏ। ସାଧବାଣୀଟି ପଇଲି ବୋଇଲା, ଭଉଣୀ ଘରୁ ଯୋଗାଡ଼ ହୋଇଲା। ଆସ ସାଧବାଣୀ ସାଇତି ରଖ, ତୁମ୍ଭଠାରେ ତାଙ୍କ ବହୁତ ସୁଖ। ସାଧବାଣୀ ବୋଲେ ଦେଖିବା ପଛେ, ଖେଳି ଆସନ୍ତୁ ମୋ ବାଳୁତ ବତ୍ସେ, ଥୋଇ ଦେଇ ଯାଅ ଗମ୍ଭୀର ଘର, ଆସିଲେ ପଏ ଖାଇବେ ମୋହର। ଶୁଣି ପଇଲେ ଥୋଇଲେ ଉଠିଲା, ମନ୍ତ୍ରୀ ମନ୍ଦିରେ ଯାଇଣ ମିଳିଲା। କେତେ ହେକ ବେଳେ ସାଧବ ପଏ ଦାଣ୍ଡେ ଖେଳ ସାରି ମନ୍ଦିର ହୋଏ, ମାତାଙ୍କୁ ମାଗିଲେ ଖାଇବା ପାଇଁ, ମାତା କହିଦେଲେ ଖା ଯା ଯାଇ। ଭିତରକୁ କାଢ଼ି ଆଣିଲେ ନନ୍ଦନ, କାନ ଯାକ ସବୁ ହୋଇଛି ପାନ, ଚିରି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ହୋଇଛି ତାହା। ଯେତେକ ମାଦଳେଇ ଅଛଇ ପଡ଼ି, କେତେକ ହୋଇ ଅଛଇ କାକୁଡ଼ି। ଭଉଣୀକୁ କହେ ପୂର୍ବ ଘଟନ, ଆଲୋ ଶାଳାବତୀ ବଡ଼ ଭଉଣୀ, ପୂର୍ବ ଜନ୍ମେ ମୋର କଥା ନ ମାନି, ଦ୍ୱିତୀୟା ଓଷାରେ କୋରଡ଼େ ପଶି ଖାଇଲୁ ତୁ ହାଡ଼ ମାଉସ ରାଶି, ସେହି ଦୋଷେ ତୁହି ମରିଛି ହେଲୁ, ପୁତ୍ର ମୁଖ କେବେ ତୁ ନ ଦେଖିଲୁ। ମୋ ପୁଅ ମାରିଲୁ ବହୁତ ଥର, ଦୂତୀ ବାହନ ଯେ ସହାୟ ମୋର, ଅନେକ ଥର ଅନେକ ଥର ସେ ବଞ୍ଚାଇଲେ। ରହିଲେ କୋଠରୀ ପାଶେ, ଯେ ବିଧି ବିଧାନ କରି ବିଶେଷେ, ସେ ଦୂତୀ ବାହନ ହେଲେ ପ୍ରସନ୍ନ, ଦେଲେ ଲଗାଇ ଦୁଇ ସରାସନ। ପୂର୍ବର ଜନମ କହିଲେ ଆଗି ଦଳରେ ଏହି ଭାବ ରହୁ, କାହାର ମନରେ ଆଶଙ୍କା ନ ହୋ, ଯେ ହୋ ଉପହାସ କରିବ ଏଥି, ତାଙ୍କୁ ନେଇ ଯମ ଦିଅ ଏ ଶାସ୍ତି। ଏଣୁ ସେ ଦୂତୀ ବାହନଙ୍କୁ ଆସ କଥା ଭଣିଲେ ପୁରୁଷୋତ୍ତମ ଦାସ। ସମସ୍ତ ବ୍ରତୀମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲାନ୍ତେ ଏକବାର ହରି। ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲାନ୍ତେ ଏକବାର ହରି ବୋଲ। ଗ୍ରାମର କାଳକଣ୍ଟକ ଦୂର ହଉ ବୋଲାନ୍ତେ ଏକବାର ହରି ବୋଲ। ପ୍ରେମ ସେ ଆନନ୍ଦ ଏକବାର ହରି। ଭୀମସ୍ୟାପିରଣେ ଭଙ୍ଗମୁନେରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ବାମଦୋଷ ନ ବିଦ୍ୟତେ।
ନିଅ 20 ନେନ ଆମକୁ ନେବାର ପଡୁଛି ଜିନିଷ ଟିକେ।
ବାଲ।
ଏ ଚାଉଳ ଅଛି କାଇଁ ଗାଡ଼ି।
ପ୍ରସାଦ କରବାର ଲାଗି ଦିଅ, ପ୍ରସାଦ କରବାର ଲାଗି ଦିଅ।
ପ୍ରସାଦ ହେବା ସବେ ନବ ପ୍ରସାଦ ଟିକେ।
ଯା ଯା ବେଟା, ବାଣ୍ଟି ଦେବୁ, ଯା ସବୁଆଡ଼େ ଯା।
ଏଗୋ ନେ ଦବ ଟିକେ ଆନବ ନଡ଼ିଆ ସବୁ ନେଲେ।
ଭାତ ଦୁରା ଦୁରା ଖାଉ ବୋଲ ରେ।
ତୁଇ ପୂଜା କରି ଯାଇଥିଲୁ କେଁ? ହବ।
ଆରେ
ପୂଜା ସରିଗଲାନି କେଁ? ହଁ, ଭଲା।
ପାହାନ୍ତିଆରୁ ଉଠିକିରି ଫେର୍ ବନ୍ଧକେ ଯାଇକିରି ଗାଧେଇ ପାଧେଇକିରି ପୂଜା ପାଠ ସେନ ସାରିକିରି ଆସିକିରି ଇଟା ଫେର୍ ଘରେ ଇଟା ଦୁବ ଇଟା ଉତରଉଛନ୍, ଯେନ୍ଟାକି ଲଟା ଉତରଉଛନ୍ ବୋଲି କହେସନ୍, ସେଟା ଇଟା ଏ।
ଝାଲ ମସନା ଫିଟିଗଲାନ ନି କେଁ? ତ ଆଜିର ଭିଡ଼ିଓ କି ଇନେ ରଖମା, ଫେର୍ ଭେଟମା ଗୋଟେ ନୂଆ ବ୍ଲଗ୍ରେ। तब तक के लिए बाय बाय।